ଅଥ ତ୍ରୟୋବିଂଶ ଅଧ୍ୟାୟ। ଜଣେ ସହିଷ୍ଣୁ ବ୍ରାହ୍ମଣଙ୍କ କଥା। ଶୁକଦେବ କହିଲେ, ପରୀକ୍ଷିତ, ସତରେ ଭଗବାନଙ୍କ ଲୀଳା କଥା ହିଁ ଶ୍ରବଣ କରିବାର ଯୋଗ୍ୟ। ସେ ଭଗବାନ ହିଁ ପ୍ରେମ ଓ ମୁକ୍ତି ପ୍ରଦାନ କରିଥାନ୍ତି। ପ୍ରଭୁଙ୍କର ପରମପ୍ରେମୀ ଭକ୍ତ ଉଦ୍ଧବ ଏପରି ପ୍ରାର୍ଥନା କରିବାରୁ ଯଦୁବଂଶ ବିଭୂଷଣ ଭଗବାନ ତାଙ୍କ ପ୍ରଶ୍ନର ପ୍ରଶଂସା କରି କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବଗୁରୁ ବୃହସ୍ପତିଙ୍କ ଶିଷ୍ୟ ଉଦ୍ଧବ, ଅବଶ୍ୟ ତୁମେ ଯାହା କହିଲ ମିଛ ନୁହେଁ। ଦୁର୍ଜନମାନଙ୍କର କଟୁବାଣୀରେ ବିଦ୍ଧ ହୋଇ ନିଜକୁ ସମ୍ଭାଳି ରଖିବା ପରି ସନ୍ଥ ପୁରୁଷ ଏ ସଂସାରରେ ପ୍ରାୟତଃ ଦେଖାଯାଆନ୍ତି ନାହିଁ। ଦୁର୍ଜନ ଲୋକର ମର୍ମଭେଦୀ ଓ କଠୋର ବାକ୍ୟ ବାଣ ମନୁଷ୍ୟକୁ ଯେତେ ପୀଡ଼ା ଦିଏ, ମର୍ମସ୍ଥଳରେ ବାଣ ବିନ୍ଧି ହୋଇଗଲେ ମଧ୍ୟ ସେତେ ପୀଡ଼ା ଅନୁଭବ ହୁଏ ନାହିଁ। ତଥାପି ଜଣେ ସହିଷ୍ଣୁ ଲୋକ ତାହାକୁ ସହିଯାଆନ୍ତି। ହେ ଉଦ୍ଧବ, ଏ ବିଷୟରେ ମହାତ୍ମାମାନେ ଗୋଟିଏ ପ୍ରାଚୀନ ଆଖ୍ୟାନ କହିଥାନ୍ତି। ମୁଁ ଏବେ ତୁମକୁ ତାହା ଶୁଣାଇବି। ତୁମେ ମନ ଦେଇ ଶୁଣ। ଜଣେ ଭିକ୍ଷୁକ ବ୍ରାହ୍ମଣଙ୍କୁ ଦୁଷ୍ଟ ଲୋକେ କିଭଳି ହନ୍ତସନ୍ତ କରିଥିଲେ ଏବଂ ଏତେ ଦୁଃଖ ଯାତନା ପାଇବା ସତ୍ତ୍ୱେ ସେ ଭିକ୍ଷୁକ ଧୈର୍ଯ୍ୟ ନ ହରାଇ ବରଂ ତା ନିଜ ପୂର୍ବଜନ୍ମର କର୍ମଫଳ ବୋଲି ବୁଝି କିପରି ନିଜ ମନର ଭାବନା ବ୍ୟକ୍ତ କରିଥିଲେ, ମୁଁ ଏବେ ସେହି ପ୍ରସଙ୍ଗ ବର୍ଣ୍ଣନା କରୁଛି। ପ୍ରାଚୀନ କାଳର କଥା। ଉଜ୍ଜୟିନୀରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ କୃଷି, ବ୍ୟବସାୟ ଆଦି କରି ବହୁ ଧନ ସମ୍ପଦ ସଞ୍ଚୟ କରିଥିଲେ। ସେ ବଡ଼ କୃପଣ, କାମୁକ ଓ ଲୋଭୀ ଥିଲେ। ତାଙ୍କ ଭିତରୁ କଥା କଥାକେ କ୍ରୋଧ ବାହାରି ପଡ଼ୁଥିଲା। ଖାଇବା ପିଇବାକୁ ଦେବା କଥା କ'ଣ କହିବି, ସେ ନିଜର ଜ୍ଞାତି, ବନ୍ଧୁ ଓ ଅତିଥିମାନଙ୍କୁ କେବେ ମିଠା କଥା ପଦେ କହି ଖୁସି ବି କରାଉନଥିଲେ। ଘରେ ଧର୍ମକର୍ମ ବୋଲି କିଛି କରୁନଥିଲେ କି ସଞ୍ଚିତ ଧନ ସମ୍ପତ୍ତି ଦ୍ୱାରା କେବେ ବି ନିଜର ଶାରୀରିକ ସୁଖ ଭୋଗ କରୁନଥିଲେ। ତାଙ୍କ କୃପଣତା ଓ କୁତ୍ସିତ ସ୍ୱଭାବ ହେତୁ ତାଙ୍କ ପୁଅ, ଝିଅ, ଭାଇ, ବନ୍ଧୁ, ଚାକର ବାକର, ଧର୍ମପତ୍ନୀ ଆଦି ସମସ୍ତେ ଦୁଃଖରେ କାଳ କାଟୁଥିଲେ। ତେଣୁ ସମସ୍ତେ ତାଙ୍କର ଅନିଷ୍ଟ ଚିନ୍ତା କରୁଥିଲେ। କେହି ବି ତାଙ୍କୁ ଭଲ ଲାଗିଲା ପରି ବ୍ୟବହାର ଦେଖାଉନଥିଲେ। ତାଙ୍କର ଇହଲୋକ ଓ ପରଲୋକ ଉଭୟର ପତନ ଘଟିଥିଲା। ସେ ଖାଲି ଯକ୍ଷଙ୍କ ପରି ଧନକୁ ଜଗି ରହିଥିଲେ। ସେହି ଧନରେ ସେ ଧର୍ମ ଅର୍ଜନ କରୁନଥିଲେ କି କିଛି ଭୋଗ କରିପାରୁନଥିଲେ। ଏପରି ଭାବରେ ବହୁଦିନ କଟିଯିବା ପରେ ପଞ୍ଚମହାଯଜ୍ଞରେ ଭାଗୀ ଦେବତାମାନେ ତାଙ୍କ ଉପରେ କ୍ରୁଦ୍ଧ ହୋଇଗଲେ। ହେ ଉଦ୍ଧବ, ସେ ଯେଉଁ ପୂର୍ବ ପୁଣ୍ୟ ଫଳରେ ଏତେ ଧନ ଠୁଳ କରିଥିଲେ, ପଞ୍ଚମହାଯଜ୍ଞରେ ଭାଗୀଦାରମାନଙ୍କ କ୍ରୋଧ ଫଳରେ ସେ ପୁଣ୍ୟ ନଷ୍ଟ ହୋଇଗଲା ଏବଂ ଏତେ ଉଦ୍ୟମ ପରିଶ୍ରମ କରି ସେ ଯେଉଁ ଧନ ଠୁଳ କରିଥିଲେ, ସେସବୁ ତାଙ୍କରି ଆଖି ଆଗରେ ନଷ୍ଟ ହୋଇଗଲା। ସେ ଅଧମ ବ୍ରାହ୍ମଣଙ୍କର କିଛି ଧନ ତାଙ୍କର କୁଟୁମ୍ବ ଲୋକେ ଛଡ଼ାଇ ନେଲେ, କିଛି ଚୋରି ହୋଇଗଲା, ଆଉ କିଛି ଧନ ନିଆଁ ଲାଗିଯିବା ଆଦି ଦୈବିକ କୋପ ଫଳରେ ନଷ୍ଟ ହୋଇଗଲା, ଆଉ କିଛି ଧନ କାଳକ୍ରମେ ନଷ୍ଟ ହୋଇଗଲା, କିଛି ଧନ ସାଧାରଣ ଲୋକେ ନେଇ ପଳାଇଗଲେ ଏବଂ ଅବଶିଷ୍ଟ ଯେତକ ଧନ ଥିଲା ତାହା କର ଓ ଦଣ୍ଡ ରୂପରେ ରାଜ୍ୟର ଶାସକ ବର୍ଗ ଛଡ଼ାଇ ନେଲେ। ହେ ଉଦ୍ଧବ, ଏପରି ଭାବରେ ତାଙ୍କର ସକଳ ସମ୍ପତ୍ତି ଚାଲିଗଲା। ସଞ୍ଚିଥିବା ଧନରେ ନା ସେ ଧର୍ମ ଅର୍ଜନ କଲେ, ନା ଭୋଗଭାଗ୍ୟ ଲାଭ କଲେ। ଏପଟେ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ତାଙ୍କୁ ଆଉ ଚାହିଁଲେ ନାହିଁ। ଫଳରେ ସେ ଭୟାନକ ଚିନ୍ତାରେ ପଡ଼ିଗଲେ। ଧନ ନାଶ ହୋଇଯିବାରୁ ତାଙ୍କ ହୃଦୟରେ ବଡ଼ ଦୁଃଖ ହେଲା। ମନ ଖେଦରେ ଭରିଗଲା। ବିକଳରେ ଲୁହ ବହିବାରୁ ଗଳା ରୁଦ୍ଧ ହୋଇଗଲା। କିନ୍ତୁ ଏପରି ଚିନ୍ତା କରି କରି ସେ ମନେ ମନେ ବୁଝିପାରିଲେ ଯେ ସଂସାର ହେଉଛି ଘୋର ଦୁଃଖମୟ। ଏଭଳି ବୁଝିଯିବା ତାଙ୍କ ଫଳରେ ତାଙ୍କ ମନରେ ତୀବ୍ର ବୈରାଗ୍ୟ ଉଦୟ ହୋଇଗଲା। ଏଥର ସେ ବ୍ରାହ୍ମଣ ମନେ ମନେ ଭାବିଲେ, ହାୟ ହାୟ, ବଡ଼ ଦୁଃଖର ବିଷୟ ଯେ ମୁଁ ଏତେ ଦିନ ଧରି ନିଜକୁ ବୃଥାଟାରେ ଯନ୍ତ୍ରଣା ଦେଲି। ଏତେ ଦୁଃଖ କଷ୍ଟରେ ମୁଁ ଯେଉଁ ଧନ ସଞ୍ଚୟ କରିଥିଲି, ତାହା ଧର୍ମକର୍ମରେ ଲାଗିଲା ନାହିଁ କି ମୋ ସୁଖ ଭୋଗରେ ଲାଗିଲା ନାହିଁ। ପ୍ରାୟତଃ ଦେଖାଯାଏ, କୃପଣ ଲୋକେ ଧନରୁ ସୁଖ ଲାଭ କରିପାରନ୍ତି ନାହିଁ। ଇହଲୋକରେ ତ ବହୁ କଷ୍ଟ ସହି ଧନ ଉପାର୍ଜନ କରନ୍ତି ଏବଂ ଉପାର୍ଜିତ ଧନକୁ ରକ୍ଷା କରିବା ନିମନ୍ତେ ସର୍ବଦା ଚିନ୍ତାଗ୍ରସ୍ତ ହୋଇ କାଳ କାଟନ୍ତି ଏବଂ ଧର୍ମ ଅର୍ଜନ ନ କରି ଶେଷରେ ମରିଯିବାରୁ ହିଁ ନରକରେ ପଡ଼ନ୍ତି। ସାମାନ୍ୟ ଟିକିଏ କୁଷ୍ଠରୋଗ ଯେପରି ସର୍ବାଙ୍ଗ ସୁନ୍ଦର ଶରୀରକୁ ବିକୃତ କରିଦିଏ, ସାମାନ୍ୟ ଟିକିଏ ଲୋଭ ସେପରି ଯଶସ୍ୱୀମାନଙ୍କର ବିମଳ ଯଶ ଓ ଗୁଣୀଜନମାନଙ୍କର ପ୍ରଶଂସନୀୟ ଗୁଣ ନଷ୍ଟ କରିଦିଏ। ଧନ ଉପାର୍ଜନ କରିବାରେ, ଉପାର୍ଜିତ ଧନକୁ ବଢ଼ାଇବାରେ, ସାଇତି ରଖିବାରେ, ବ୍ୟୟ କରିବାରେ ତଥା ଧନ ନାଶରେ ଏବଂ ଧନ ଉପଭୋଗରେ ସବୁଠି କେବଳ ନିରନ୍ତର ପରିଶ୍ରମ, ଭୟ, ଚିନ୍ତା ଓ ଭ୍ରାନ୍ତିର ହିଁ ସମ୍ମୁଖୀନ ହେବାକୁ ପଡ଼େ। ଚୋରି, ହିଂସା, ମିଥ୍ୟା, ଦମ୍ଭ, କାମ, କ୍ରୋଧ, ଗର୍ବ, ଅହଙ୍କାର, ଭେଦବୁଦ୍ଧି, ଶତ୍ରୁତା, ଅବିଶ୍ୱାସ, ପ୍ରତିଦ୍ୱନ୍ଦ୍ୱିତା, ଲମ୍ପଟତା, ଜୁଆ ଓ ମଦ୍ୟପାନ। ଧନ ହେତୁ ମନୁଷ୍ୟଠାରେ ଏପରି 15ଟି ଦୋଷ ଆସିଥାଏ। ତେଣୁ କଲ୍ୟାଣକାମୀ ପୁରୁଷ ସ୍ୱାର୍ଥ ଓ ପରମାର୍ଥର ବିରୋଧୀ ଅର୍ଥ ନାମଧାରୀ ଅନର୍ଥଠାରୁ ଦୂରେଇ ରହିବା ଉଚିତ। ଯେଉଁ ଭାଇ, ବନ୍ଧୁ, ସ୍ତ୍ରୀ, ପୁତ୍ର, ମାତା, ପିତା, ସଖା ସମ୍ବନ୍ଧୀମାନେ ସ୍ନେହବନ୍ଧନରେ ବାନ୍ଧି ହୋଇ ପୂରାପୂରି ଏକ ହୋଇ ରହିଥାନ୍ତି, ସମୟ ଆସିଲେ ଧନକୁ କେନ୍ଦ୍ର କରି ସେମାନେ ସମସ୍ତେ ଏପରି ସମ୍ପର୍କ ତୁଟାଇ ଦିଅନ୍ତି ଯେ କ୍ଷଣକ ଭିତରେ ଏକ ଆରେକର ଶତ୍ରୁ ହୋଇଯାଆନ୍ତି। ସେମାନେ ସାମାନ୍ୟ କିଛି ଧନ ପାଇଁ କ୍ଷୁବ୍ଧ ଓ କ୍ରୁଦ୍ଧ ହୋଇଯାଆନ୍ତି। ଟିକିଏ କଥାରେ ସ୍ନେହ, ସୌହାର୍ଦ୍ଦ୍ୟ ଓ ସମ୍ପର୍କ ତୁଟାଇ ଦିଅନ୍ତି। ପରସ୍ପର ସ୍ପର୍ଦ୍ଧା କରିବାକୁ ଲାଗନ୍ତି ଏବଂ ହଠାତ୍ ମାରିବି ନହେଲେ ମରିବି ପ୍ରତିଜ୍ଞା କରି ଯୁଦ୍ଧକୁ ଡେଇଁ ପଡ଼ନ୍ତି। ଏପରିକି ଏକ ଆରେକର ସର୍ବନାଶ କରିଦିଅନ୍ତି। ଯେଉଁ ମନୁଷ୍ୟ ଜନ୍ମ ପାଇବାକୁ ଦେବତାମାନେ ମଧ୍ୟ ପ୍ରାର୍ଥନା କରନ୍ତି, ସେଭଳି ଜନ୍ମ ପାଇ ସେଥିରେ ପୁଣି ଶ୍ରେଷ୍ଠ ବ୍ରାହ୍ମଣ ଶରୀର ପାଇ ଯେ ଏପରି ସୌଭାଗ୍ୟକୁ ଅନାଦର କରେ ଓ ନିଜର ପ୍ରକୃତ ସ୍ୱାର୍ଥ ପରମାର୍ଥକୁ ନଷ୍ଟ କରିଦିଏ, ସେ ଅଶୁଭ ଗତି ପାଏ। ମନୁଷ୍ୟ ଶରୀର ହେଉଛି ମୋକ୍ଷ ଓ ସ୍ୱର୍ଗର ଦ୍ୱାର ସ୍ୱରୂପ। ଏଭଳି ଦୁର୍ଲଭ ଶରୀର ପାଇ କେଉଁ ବୁଦ୍ଧିମାନ ମନୁଷ୍ୟ ସକଳ ଅନର୍ଥର ଧାମ ଧନର ଜାଲରେ ପଡ଼ି ଛନ୍ଦି ହେବାକୁ ଚାହିଁବ?
ଯେଉଁ ମନୁଷ୍ୟ ଦେବତା, ଋଷି, ପିତୃପୁରୁଷ, ପ୍ରାଣୀ, ଜାତି ଭାଇ, କୁଟୁମ୍ବ ଲୋକ ଓ ଧନର ଅନ୍ୟାନ୍ୟ ଭାଗୀଦାରମାନଙ୍କୁ ସେମାନଙ୍କର ଭାଗ ଦେଇ ସନ୍ତୁଷ୍ଟ କରି ରଖେ ନାହିଁ କି ନିଜେ ମଧ୍ୟ ଧନ ଉପଭୋଗ କରେ ନାହିଁ, ସେ ତ ହେଉଛି ଯକ୍ଷ ପରି ଧନର ଜଗୁଆଳ କାମ କରୁଥିବା କୃପଣ। ସେ ମନୁଷ୍ୟ ନିଶ୍ଚିତ ରୂପେ ଅଧୋଗତି ପାଏ। ହାୟ, ମୁଁ ମୋ କର୍ତ୍ତବ୍ୟ କର୍ମରୁ ଚ୍ୟୁତ ହୋଇଗଲି। ମୁଁ ଭ୍ରାନ୍ତ ହୋଇ ମୋର ଆୟୁ, ଧନ, ବଳ, ପୌରୁଷ ହରାଇଦେଲି। ଯେଉଁ ସବୁ ସାଧନ ଓ ସାମଗ୍ରୀ ବଳରେ ବିବେକୀ ଲୋକ ମୋକ୍ଷ ପଦ ମଧ୍ୟ ଲାଭ କରିପାରନ୍ତି, ସେଗୁଡ଼ିକୁ ମୁଁ ଧନ ସଞ୍ଚୟ କରିବାର ବୃଥା ଚେଷ୍ଟାରେ ଲଗାଇଦେଲି। ଏ ବୃଦ୍ଧ କାଳରେ ମୁଁ ଆଉ ବା କି ଶୁଭ କାର୍ଯ୍ୟ ସମ୍ପାଦନ କରିପାରିବି? ବଡ଼ ବଡ଼ ବିଦ୍ୱାନମାନେ ମଧ୍ୟ ଧନ ଲାଭର ବ୍ୟର୍ଥ ତୃଷ୍ଣାରେ କାହିଁକି ଯେ ଦୁଃଖୀ ହେଉଛନ୍ତି, ମୁଁ ଜାଣିପାରୁନାହିଁ। ସତରେ ଏହି ସଂସାର ନିଶ୍ଚୟ କାହାର ମାୟାରେ ବିମୋହିତ ହୋଇ ରହିଛି। ଏ ମନୁଷ୍ୟ ଶରୀର କାଳର ବିକରାଳ କବଳରେ ପଡ଼ିଯାଇଛି। ଏପରି ସ୍ଥିତିରେ ଧନରୁ ଧନ ଦେଉଥିବା ଦେବତା ଓ ଲୋକଙ୍କଠାରୁ, ଭୋଗ ବାସନାରୁ ତଥା ସେହି ବାସନାକୁ ପୂର୍ଣ୍ଣ କରାଉଥିବା ଓ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ପକାଇ ଦେଉଥିବା ସକାମ କର୍ମରୁ କି ଲାଭ ବା ମିଳିବ? ଏଥିରେ ଆଉ ସନ୍ଦେହ ନାହିଁ ଯେ ସର୍ବଦେବ ସ୍ୱରୂପ ଭଗବାନ ଶ୍ରୀହରି ମୋ ଉପରେ ପ୍ରସନ୍ନ ହୋଇଛନ୍ତି। ସେଥିପାଇଁ ତ ସେ ମୋତେ ଏପରି ଦଶାରେ ପକାଇ ଦେଇଛନ୍ତି ଏବଂ ମୋ ଭିତରେ ଜଗତ ପ୍ରତି ଏଭଳି ବୈରାଗ୍ୟ ଉତ୍ପନ୍ନ କରିଦେଇଛନ୍ତି। ସତରେ ବୈରାଗ୍ୟ ହେଉଛି ଏକମାତ୍ର ନୌକା, ଯାହା ସାହାଯ୍ୟରେ କି ଏ ଜନ୍ମମରଣ ରୂପୀ ସଂସାର ଚକ୍ରରୁ ପାର କରାଯାଇପାରିବ। ସୌଭାଗ୍ୟର କଥା ଯେ ମୁଁ ଏପରି ଦୟନୀୟ ଅବସ୍ଥାରେ ପଡ଼ି ଏବେ ଆତ୍ମସନ୍ତୋଷ ଲାଭ କରୁଛି ଏବଂ ପ୍ରକୃତ ସ୍ୱାର୍ଥ ବିଷୟରେ ମୋର ଚେତନା ଆସିଯାଇଛି। ତେଣୁ ଯଦି ଆଉ କିଛି କାଳ ବଞ୍ଚିବି, ତେବେ ଆତ୍ମଲାଭରେ ସନ୍ତୁଷ୍ଟ ରହି ଏବଂ ପରମାର୍ଥ ବିଷୟରେ ସାବଧାନ ହୋଇ ଏ ଶରୀରକୁ ତପସ୍ୟା ଦ୍ୱାରା ଜୀର୍ଣ୍ଣଶୀର୍ଣ୍ଣ କରିଦେବି। ତ୍ରିଲୋକର ସ୍ୱାମୀ ଦେବଗଣ ମୋର ଏହି ସଂକଳ୍ପକୁ ଅନୁମୋଦନ କରନ୍ତୁ। ଆଉ ନିରାଶ ହେବାର କୌଣସି କାରଣ ନାହିଁ, କାରଣ ରାଜା ଖଟ୍ୱାଙ୍ଗ ତ ମାତ୍ର 2 ଘଡ଼ି ମଧ୍ୟରେ ଭଗବତ ଧାମ ପାଇପାରିଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ସେ ଉଜ୍ଜୟିନୀବାସୀ ବ୍ରାହ୍ମଣ ମନେ ମନେ ଏପରି ସଂକଳ୍ପ କରି ହୃଦୟରୁ ଅହନ୍ତ ମମତ୍ୱର ଗଣ୍ଠି ଫିଟାଇ ଦେଲେ, ଅର୍ଥାତ୍ ମୁଁ ଓ ମୋର ପଣ ସମ୍ପୂର୍ଣ୍ଣ ଛଡ଼ାଇ ଦେଲେ। ତାପରେ ସେ ଶାନ୍ତ ହୋଇ ମୌନୀ ସନ୍ନ୍ୟାସୀ ହୋଇଗଲେ। ତାଙ୍କ ମନରେ ଆଉ କୌଣସି ସ୍ଥାନ, ବସ୍ତୁ ବା ବ୍ୟକ୍ତି ପ୍ରତି କୌଣସି ପ୍ରକାର ଆସକ୍ତି ରହିଲା ନାହିଁ। ସେ ତାଙ୍କର ମନ, ଇନ୍ଦ୍ରିୟ, ପ୍ରାଣକୁ ନିଜ ବଶରେ ରଖିଲେ। ସେ ପୃଥିବୀରେ ସ୍ୱଚ୍ଛନ୍ଦରେ ବିଚରଣ କରିବାକୁ ଲାଗିଲେ। ଅବଶ୍ୟ ସେ ଭିକ୍ଷା ନିମନ୍ତେ ବିଭିନ୍ନ ନଗର ଓ ଗ୍ରାମକୁ ଯାଉଥିଲେ, କିନ୍ତୁ ଏପରି ଭାବେ ଯାଉଥିଲେ ଯେ ତାଙ୍କୁ କେହି ଚିହ୍ନି ପାରୁନଥିଲେ। ହେ ଉଦ୍ଧବ, ସେ ଭିକ୍ଷୁକ ଅବଧୂତ ବହୁତ ବୁଢ଼ା ହୋଇଯାଇଥାନ୍ତି। ଦୁଷ୍ଟ ଲୋକେ ତାଙ୍କୁ ଦେଖିଦେବା ମାତ୍ରେ ତାଙ୍କ ପଛରେ ଲାଗିଯାଉଥିଲେ ଏବଂ ତାଙ୍କୁ ନାନା ପ୍ରକାର ଅପମାନ ଦେଇ ହଇରାଣ ହରକତ କରୁଥିଲେ। କିଏ ତାଙ୍କର ଭାତ ବାଡ଼ିଟି ଛଡ଼ାଇ ନେଉଥିଲା ତ କିଏ ଭିକ୍ଷାପାତ୍ରଟି ନେଇଯାଉଥିଲା। କିଏ କମଣ୍ଡଳୁ ଛଡ଼ାଇ ନେଉଥିଲା ତ କିଏ ଆସନ, ରୁଦ୍ରାକ୍ଷମାଳା ଓ କନ୍ଥା ଖଣ୍ଡିକ ନେଇ ପଳାଉଥିଲା। କେହି କେହି ତ ତାଙ୍କ ବସ୍ତ୍ର ଓ କୌପୀନ ମଧ୍ୟ ନେଇ ଏଣେତେଣେ ଫୋପାଡ଼ି ଦେଉଥିଲେ। କେହି କେହି ନେଇଯାଇଥିବା ବସ୍ତୁ ଫେରାଇ ଦେଇ ପୁଣି ଥରେ ନେଇ ପଳାଉଥିଲେ ତ କେହି କେହି ଲୁଚାଇ ରଖିଥିବା ବସ୍ତୁ ଦେଖାଇ ଦେଇ ପୁଣି ନେଇଯାଉଥିଲେ। ସେ ଅବଧୂତ ଭିକ୍ଷା ମାଗି ଆଣି ଗାଁ ବାହାରେ ନଦୀ କୂଳରେ ବସି ଖାଇବାକୁ ବସିଥିଲା ବେଳେ କେହି କେହି ଦୁଷ୍ଟ ଆସି ତାଙ୍କ ମୁଣ୍ଡରେ ମୁତି ଦେଉଥିଲେ ତ କେହି କେହି ତାଙ୍କ ଉପରେ ଛେପ ଖଙ୍କାର ପକାଇ ଦେଉଥିଲେ। ସେମାନେ ସେ ମୌନୀ ଅବଧୂତଙ୍କୁ କଥା କହିବା ପାଇଁ ନାନା ପ୍ରକାର ବାଧ୍ୟ କରୁଥିଲେ। ଏହା ସହିତ ସେ କଥା ନ କହିଲେ ତାଙ୍କୁ ମାରପିଟ ମଧ୍ୟ କରୁଥିଲେ। କେହି କେହି ତାଙ୍କୁ ଚୋର ଖଣ୍ଟ କହି ଗାଳିଗୁଲଜ କରୁଥିଲେ ତ କେହି କହୁଥିଲେ, ଆରେ ଏ ବୁଢ଼ାଟାକୁ ବାନ୍ଧି ପକାଅ। ସେ ଏପରି କହି ତାଙ୍କୁ ଦଉଡ଼ିରେ ବାନ୍ଧି ଦେଉଥିଲେ। କେହି କେହି ତାଙ୍କୁ ଚିହ୍ନି ଦେଇ ଅପମାନଜନକ କଥା କହୁଥିଲେ, ଦେଖ ଦେଖ, ଏଇଟା ସେ କୃପଣ ବୁଢ଼ା ଅଟେ। ଏବେ ଧର୍ମର ବାହାନା କରୁଛି। ଧନ ସମ୍ପତ୍ତି ତ ସରିଗଲା, ସ୍ତ୍ରୀ ପୁତ୍ର ଘରୁ ତଡ଼ିଦେଲେ। ସେଥିପାଇଁ ଏବେ ଭିକ୍ଷା ମାଗିବା ବୃତ୍ତି ଧରିଛି। ହେ ଦେଖ, ଏ ମୋଟାସୋଟା ଭିକାରୀଟାର ଧୈର୍ଯ୍ୟ ଦେଖ, ପର୍ବତ ଭଳି ଅଚଳ ହୋଇ ବସି ରହିଛି। ଏ ଭଣ୍ଡ ନିଜ କାମ ହାସଲ କରିବାକୁ ବକ ଧାର୍ମିକ ପରି କିପରି ଅଟଳ ହୋଇ ବସିଛି ଦେଖ। କେହି କେହି ସେ ଅବଧୂତଙ୍କୁ ପରିହାସ କରୁଥାଏ ତ କେହି ତାଙ୍କ ଆଗରେ ଅଧବାଇ ଛାଡ଼ି ଦେଉଥାଏ। ଲୋକେ ପୋଷା ଶୁଆଶାରୀଙ୍କୁ ବାନ୍ଧି ପଞ୍ଜୁରୀରେ ରଖିଲା ପରି କେହି କେହି ତାଙ୍କୁ ବାନ୍ଧି ଘର ଭିତରେ ପୂରାଇ କବାଟ କିଳି ଦେଉଥିଲେ। କିନ୍ତୁ ସବୁ କଥାକୁ ସେ ଚୁପଚାପ ସହିଯାଉଥିଲେ। ତାଙ୍କୁ କେବେ ଜ୍ୱର ଆଦିରେ ପଡ଼ି ଦୈହିକ ପୀଡ଼ା ସହିବାକୁ ପଡ଼ୁଥିଲା ତ କେବେ ଶୀତ, ଖରା, ବର୍ଷା ଆଦି ଦୈବିକ କଷ୍ଟ ସହିବାକୁ ପଡ଼ୁଥିଲା। କେବେ ଦୁର୍ଜନମାନେ ତାଙ୍କୁ ଅପମାନ ଆଦି ଦ୍ୱାରା ଭୌତିକ ପୀଡ଼ା ବି ଦେଉଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ସେ ଭିକ୍ଷୁକ ଆଦୌ ମନ ଦୁଃଖ କରୁନଥିଲେ। ସେ ବୁଝିସାରିଥିଲେ ଯେ ଏହା ହେଉଛି ତାଙ୍କ ପୂର୍ବଜନ୍ମର କର୍ମଫଳ, ତେଣୁ ତାଙ୍କୁ ଏସବୁ ସହିବାକୁ ହିଁ ପଡ଼ିବ। ଦୁଷ୍ଟ ଓ ନୀଚ ଲୋକେ ତାଙ୍କୁ ନାନା ପ୍ରକାର ଅପମାନ ଦେଇ ଧର୍ମରୁ ବିଚ୍ୟୁତ କରିବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ସେ ଖୁବ୍ ଦୃଢ଼ତାର ସହିତ ନିଜ ଧର୍ମରେ ଅଟଳ ରହିଥିଲେ। ସେ ସାତ୍ତ୍ୱିକ ଧୈର୍ଯ୍ୟର ଅବଲମ୍ବନରେ ରହି କେବେ କେବେ ଏପରି ମୌନଭାବ ବ୍ୟକ୍ତ କରି ଗୀତ ଗାଉଥିଲେ। ସତରେ ଏହି ମନ ହେଉଛି ଅତ୍ୟନ୍ତ ବଳବାନ। ମନ ହିଁ ବିଷୟ, ବିଭିନ୍ନ ଗୁଣ ଓ ସେସବୁ ସହିତ ସମ୍ବନ୍ଧ ରଖିଥିବା ବୃତ୍ତିମାନଙ୍କୁ ସୃଷ୍ଟି କରିଛି। ସେ ବୃତ୍ତିମାନଙ୍କ ଅନୁସାରେ ହିଁ ସାତ୍ତ୍ୱିକ, ରାଜସିକ ଓ ତାମସ ଏପରି ଅନେକ ପ୍ରକାର କର୍ମ ହୁଏ ଏବଂ କର୍ମ ଅନୁସାରେ ହିଁ ଜୀବର ବିବିଧ ଗତି ହୁଏ। ମନର ବୃତ୍ତିମାନଙ୍କ ଦ୍ୱାରା ହିଁ କର୍ମ ପରମ୍ପରା ସୃଷ୍ଟି ହୁଏ। କିନ୍ତୁ ଆତ୍ମା ହେଉଛି ନିଷ୍କ୍ରିୟ, କର୍ମସଙ୍ଗରୁ ମୁକ୍ତ, ହିରଣ୍ମୟ ଅର୍ଥାତ୍ ବିଜ୍ଞାନ ସ୍ୱରୂପ ଓ ଜୀବର ସଖା। ଆତ୍ମା ସାକ୍ଷୀ ରୂପେ ଜାଗ୍ରତ ରହି ଜୀବକୁ ଦେଖୁଥାଏ, କିନ୍ତୁ ଜୀବ ଅହଂ ଭାବ ରଖି ମନକୁ ସାଥିରେ ଧରି ନିଜ ଭିତରେ ଅନେକ ପ୍ରକାର ଗୁଣ ବୃତ୍ତିର କଳ୍ପନା କରିଚାଲେ ଏବଂ ସେସବୁରେ ଆସକ୍ତ ହୋଇ ନିଜେ ବାନ୍ଧି ହୋଇଯାଏ। ଏପରି ଭାବରେ ମନର ବଶୀଭୂତ ହୋଇ ଜୀବ ବନ୍ଧନରେ ପଡ଼ିଯାଏ। ଦାନ, ସ୍ୱଧର୍ମ ପାଳନ, ଯମ ନିୟମ ପାଳନ, ବେଦାଧ୍ୟୟନ, ସଦ୍ବ୍ରତ ପାଳନ ଏସବୁ ହେଉଛି ବେଦରେ କୁହାଯାଇଥିବା ସତ୍କର୍ମ ବା ଶୁଭକର୍ମ। ଏପରି ସତ୍କର୍ମ ମାଧ୍ୟମରେ ମନକୁ ବଶ କରାଯାଏ। ମନ ନିଗ୍ରହ ହୋଇଯିବା ପର୍ଯ୍ୟନ୍ତ ବା ସମ୍ପୂର୍ଣ୍ଣ ନିସ୍ତେଜ ହୋଇଯିବା ପର୍ଯ୍ୟନ୍ତ ଏସବୁ ସତ୍କର୍ମ କରିବା ଆବଶ୍ୟକ। କିନ୍ତୁ ମନର ଏକାଗ୍ର ବୃତ୍ତିକୁ ଭଗବାନଙ୍କଠାରେ ଲଗାଇବା ହେଉଛି ପରମ ଯୋଗ। ମନରେ ଏପରି ସମାଧି ସ୍ଥିତି ହୋଇଗଲେ ଅନ୍ୟ କର୍ମର ଆବଶ୍ୟକତା ରହେ ନାହିଁ। ଯାହାଙ୍କର ମନ ସୁସଂଯତ ହୋଇ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ, ତାଙ୍କ ପାଇଁ ଦାନାଦି କୌଣସି ପ୍ରକାର କୃତ୍ୟ ବାକି ରହିଯାଏ ନାହିଁ। କିନ୍ତୁ ଯାହାର ମନ ବଶ ନ ହୋଇ ଏଣେତେଣେ ଘୂରି ବୁଲୁଛି, ତାକୁ ଦାନ ଆଦି କର୍ମରୁ ବା କି ଲାଭ ମିଳିବ? ମନ ବଶ ହୋଇଯିବା ପରେ ଅନ୍ୟ ଇନ୍ଦ୍ରିୟ ଅଧିଷ୍ଠିତ ଦେବତାମାନେ ମଧ୍ୟ ବଶ ହୋଇଯାନ୍ତି। ଇନ୍ଦ୍ରିୟମାନେ ମନକୁ ବଶ କରିପାରିବେ ନାହିଁ, କାରଣ ମନ ହେଉଛି ବଳବାନମାନଙ୍କ ଠାରୁ ମଧ୍ୟ ଅଧିକ ବଳବାନ। ଯେ ମନକୁ ବଶ କରିପାରନ୍ତି, ସେ ହେଉଛନ୍ତି ଦେବତାମାନଙ୍କର ମଧ୍ୟ ଦେବତା। ସତରେ ମନ ହେଉଛି ଏକ ବିରାଟ ଶତ୍ରୁ। ତା'ର ଆକ୍ରମଣ ବଡ଼ ଅସହ୍ୟ। ମନ କେବଳ ବାହ୍ୟ ଶରୀରକୁ କଷ୍ଟ ଦିଏ ନାହିଁ, ହୃଦୟ ଆଦି ମର୍ମସ୍ଥାନକୁ ମଧ୍ୟ ବିଦ୍ଧ କରେ। ତାକୁ ଜୟ କରିବା ବଡ଼ କଠିନ କାର୍ଯ୍ୟ। ମନୁଷ୍ୟ ସର୍ବପ୍ରଥମେ ଶତ୍ରୁ ଉପରେ ହିଁ ବିଜୟ ଲାଭ କରିବା କଥା। କିନ୍ତୁ ମୂର୍ଖ ଲୋକେ ଏହା ଉପରେ ବିଜୟ ଲାଭ କରିବାର ଚେଷ୍ଟା ନକରି ଅନ୍ୟମାନଙ୍କ ସହିତ ବୃଥା ଝଗଡ଼ା କରି ଦିନ କାଟନ୍ତି ଏବଂ ଏପରି ଭାବରେ ଜଗତର ଲୋକଙ୍କୁ ହିଁ ନିଜର ଶତ୍ରୁ, ମିତ୍ର ଓ ଉଦାସୀନ ଭାବରେ ଗଣନା କରନ୍ତି। ସାଧାରଣତଃ ମନୁଷ୍ୟମାନଙ୍କର ବୁଦ୍ଧି ଅନ୍ଧ ହୋଇଯାଉଛି। ସେହି କାରଣରୁ ହିଁ ସେମାନେ ଅନକଳ୍ପିତ ଶରୀରକୁ ମୁଁ ଓ ମୋର ବୋଲି ଧରି ବସୁଛନ୍ତି ଏବଂ ପରସ୍ପର ପ୍ରତି ଆପଣା ପର ଭେଦଭାବ ରଖି ଭ୍ରମଜାଲରେ ପଡ଼ିଯାଉଛନ୍ତି। ଏହାର ପରିଣାମ ସ୍ୱରୂପ ମନୁଷ୍ୟମାନେ ଅନନ୍ତ ଅନ୍ଧକାରରେ ବାଟ ଦରଣ୍ଡି ହେଉଛନ୍ତି। ଯଦି ଧରି ନିଆଯିବ ଯେ ମନୁଷ୍ୟ ହିଁ ହେଉଛି ତା'ର ସୁଖ ଦୁଃଖର କାରଣ, ତେବେ ବି ସୁଖ ଦୁଃଖ ସହିତ ଆତ୍ମାର କି ସମ୍ବନ୍ଧ ଅଛି? କାରଣ ଏହି ମାଟିର ଶରୀର ହିଁ ସୁଖ ଦୁଃଖ ଦିଏ ଏବଂ ମାଟିର ଶରୀର ହିଁ ତାହା ଭୋଗ କରେ। ଖାଦ୍ୟ ଖାଇଲା ବେଳେ ଯଦି ନିଜ ଦାନ୍ତରେ ଜିଭ କାମୁଡ଼ି ହୋଇଯାଏ ଓ ଯନ୍ତ୍ରଣା ହୁଏ, ତେବେ ମଣିଷ କାହା ଉପରେ ବା ରାଗିବ? ଦୁଃଖ ଦେବାରେ ଯଦି ଦେବତାମାନଙ୍କୁ ଦାୟୀ କରାଯିବ, ତେବେ ତାଙ୍କ ସହିତ ଆତ୍ମାର କି ସମ୍ବନ୍ଧ? କାରଣ ସେମାନଙ୍କ ସମସ୍ତଙ୍କ ଶରୀରରେ ଇନ୍ଦ୍ରିୟମାନଙ୍କର ଦେବତା ତ ଏକ। ଇନ୍ଦ୍ରିୟମାନଙ୍କର ଦେବତାମାନେ ଯଦି ଅନ୍ୟ ଇନ୍ଦ୍ରିୟ ଦେବତାଙ୍କୁ କଷ୍ଟ ଦିଅନ୍ତି, ତେବେ ସେଥିରେ ଆତ୍ମାର କି କ୍ଷତି ହେଲା? ଯଦି ନିଜ ଶରୀରର ଏକ ଅଙ୍ଗ ଅନ୍ୟ ଏକ ଅଙ୍ଗକୁ କଷ୍ଟ ଦେବ, ତେବେ ଦୋଷ ଦେବା କାହାକୁ? କ୍ରୋଧ କରିବା କାହା ଉପରେ? ଯଦି ଆତ୍ମାକୁ ସୁଖ ଦୁଃଖର କାରଣ ବୋଲି ଧରାଯିବ, ତେବେ ଆତ୍ମା ତ ସବୁ ଆମଠାରୁ ପର ନୁହେଁ। ଆତ୍ମା ତ ଆମ ନିଜର ସ୍ୱରୂପ। ଆତ୍ମା ଭିନ୍ନ ଅନ୍ୟ କିଛି ବି ନାହିଁ। ଯଦି ଆତ୍ମା ସୁଖ ଦୁଃଖର କାରଣ ବୋଲି ମନେ ହେଉଛି, ତେବେ ତାହା ମିଥ୍ୟା। ଆତ୍ମା ହେଉଛି ଆନନ୍ଦ ସ୍ୱରୂପ। ତା ଭିତରେ ସୁଖ ନାହିଁ କି ଦୁଃଖ ନାହିଁ। ତେଣୁ କାହା ଉପରେ କ୍ରୋଧ କରାଯିବ? ଯଦି ଗ୍ରହମାନଙ୍କୁ ସୁଖ ଦୁଃଖର କାରଣ ବୋଲି ଧରାଯିବ, ତେବେ ଅଜନ୍ମ ଆତ୍ମାକୁ ଗ୍ରହମାନେ ସୁଖ ଦୁଃଖ ଦେଇପାରିବେ ନାହିଁ। କାରଣ ଯେଉଁମାନେ ଜନ୍ମ ହୁଅନ୍ତି, ଗ୍ରହ କେବଳ ତାଙ୍କୁ ହିଁ ପୀଡ଼ା ଦେଇପାରନ୍ତି। ଆତ୍ମା ତ ଶାଶ୍ୱତ, ଶରୀର ନାଶବାନ। ତେଣୁ ଗ୍ରହର ପ୍ରଭାବ ଶରୀର ଉପରେ ପଡ଼ିପାରେ। ସୁଖ ଦୁଃଖ ସହିତ ଆତ୍ମାର କିଛି ସମ୍ବନ୍ଧ ନାହିଁ। ତେଣୁ କାହା ଉପରେ କ୍ରୋଧ କରିବା? ଯଦି କର୍ମମାନଙ୍କୁ ସୁଖ ଦୁଃଖର କାରଣ ବୋଲି ଧରିବା, ତେବେ କର୍ମଙ୍କ ସହିତ ଆତ୍ମାର ବା କି ସମ୍ବନ୍ଧ? ଆତ୍ମା ତ ସାକ୍ଷୀ ମାତ୍ର। ସେ ଶୁଦ୍ଧ ଜ୍ଞାନ ସ୍ୱରୂପ। ତା ଛଡ଼ା ଜଡ଼ ଓ ଚେତନାର ମିଶ୍ରଣ ବିନା କର୍ମ ହେବା ସମ୍ଭବପର ନୁହେଁ। ତେଣୁ କେବଳ ଜଡ଼ ଶରୀର ଦ୍ୱାରା କର୍ମ ହେବା ଅସମ୍ଭବ। ପୁଣି ଚେତନା ମଧ୍ୟ କିଛି କରେ ନାହିଁ। ସେ କର୍ମଠାରୁ ସମ୍ପୂର୍ଣ୍ଣ ନିର୍ଲିପ୍ତ। ଅତଏବ କର୍ମ ସମ୍ପୂର୍ଣ୍ଣ ଅମୂଳକ। ତେଣୁ କାହା ଉପରେ କ୍ରୋଧ କରିବା? ଯଦି କାଳ ହିଁ ସୁଖ ଦୁଃଖ ଦିଏ ବୋଲି ଧରାଯିବ, ତେବେ କାଳ ଓ ଆତ୍ମା ତ ପରସ୍ପର ଅଭିନ୍ନ। ଆତ୍ମା ତ ଆତ୍ମାକୁ କଷ୍ଟ ଦେଉନଥିବ। ଅଗ୍ନିକୁ ଯେପରି ଅଗ୍ନିର ତାପ ବାଧେ ନାହିଁ, ବରଫକୁ ଯେପରି ବରଫର ଶୀତଳତା ଲାଗେ ନାହିଁ, ଆତ୍ମାଠାରେ ମଧ୍ୟ ସେହିପରି ସୁଖ ଦୁଃଖର ଦ୍ୱନ୍ଦ୍ୱ ନାହିଁ। ଏପରି ସ୍ଥିତିରେ କ୍ରୋଧ କାହା ଉପରେ କରିବା?